ନୋଏଡାର ଏକାଧିକ ସ୍କୁଲକୁ ଆସିଲା ଧମକପୂର୍ଣ୍ଣ ଇମେଲ। ତେବେ ସ୍କୁଲରେ ବୋମା ଥିବା ନେଇ ଇମେଲ ଆସିବା ପରେ ବିଭିନ୍ନ ସ୍କୁଲରେ ଆତଙ୍କ ଖେଳିଯାଇଛି। ପିଲାଙ୍କୁ ଘରକୁ ପଠାଇ ଦିଆଯାଇଛି। ଦିଲ୍ଲୀର 100ରୁ ଅଧିକ ସ୍କୁଲକୁ ଏଭଳି ଧମକପୂର୍ଣ୍ଣ ଇମେଲ ଆସିଥିବା ଜଣାପଡ଼ିଛି। ଦିଲ୍ଲୀ ପୋଲିସ ସହିତ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇମେଲର ଅନୁଧ୍ୟାନ କରିବା ସହିତ ତନାଘନା କରୁଛନ୍ତି। ସବୁ ସ୍କୁଲରେ_କଡା_ସୁରକ୍ଷା_ବ୍ୟବସ୍ଥା କରାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ଆସି ପହଞ୍ଚିଛନ୍ତି।
नहीं, अभी मैसेज आया, फोन आया, उसके बाद बोला कि कोई इमरजेंसी इशू है तो बच्चों को लेके जाइए तुरंत यहाँ से। जी हाँ, पुलिस अंदर है।
देखिए, एक मेल के माध्यम से सूचना प्राप्त हुई थी कि डीपीएस में कोई धमकी भरा कार्य हो रहा है। उसके विषय में तत्काल सभी ऑफिसर्स मौके पर पहुंचे। इसमें हमारी एएसजेड टीम, बीडीडीएस टीम के साथ साथ फायर ब्रिगेड और सीनियर ऑफिसर्स मौके पे हैं। सभी जो बच्चे हैं उनको सकुशल घर भेज दिया गया है। बाकी हम लोग सर्च एक कर चुके हैं। अभी तक वहां पे कोई इसी तरह की अवांछित वस्तु नहीं मिली है। फिर भी हमारी टीमें कंटिन्यू चेक कर रही हैं। हम इंश्योर कर रहे हैं कि कहीं पे कोई चीज ना हो। Thank you.
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ଫୋନ ଲାଇନରେ। ଶିବାନନ୍ଦ, ଜାଣିବାକୁ ଚାହେଁ ଯେ ଦିଲ୍ଲୀରେ ଅନେକ ସ୍କୁଲ ବା ଏକାଧିକ ସ୍କୁଲରେ ବୋମା ଅଛି। ଇମେଲ ଆସିବା ପରେ ହଲଚଲ ମଚିଗଲା, ହଇଚଇ ମଚିଗଲା ଏବଂ ଏକାଧିକ ସ୍କୁଲରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଗଲା। ପିଲାମାନଙ୍କୁ ମଧ୍ୟ ଅଭିଭାବକମାନେ ଘରକୁ ନେଇଗଲେ। ପ୍ରକୃତରେ ଏ ଘଟଣାରେ କେତେ ସତ୍ୟାସତ୍ୟ ଅଛି? କିଏ ଏ ଇମେଲ କରିଥିଲା ସବୁ ସ୍କୁଲମାନଙ୍କୁ? ଏ ବାବଦରେ ସ୍ପଷ୍ଟ ସୂଚନା ଆସୁଛି କି ପୁଲିସ ତଦନ୍ତରୁ?
ରଶ୍ମି, ଦିଲ୍ଲୀ ଏନସିଆରରେ ଏକାଧିକ ସ୍କୁଲକୁ ବୋମା ରଖାଯାଇଥିବା ନେଇକି ଏକ ଇମେଲ ପହଞ୍ଚିଛି। ପାଖାପାଖି 100ରୁ ଅଧିକ ସ୍କୁଲକୁ ଇମେଲ ଆସିଛି। ସମାନ ପାଟର୍ନରେ ଇମେଲ ଗୁଡିକ ରହିଛି ଏବଂ ସକାଳ 4:15ରେ ଏକାଧିକ ସ୍କୁଲକୁ ଧମକପୂର୍ଣ୍ଣ ମେଲ ଗୁଡିକ ଆସିଛି ଏବଂ ବୋମା ରଖାଯାଇଥିବା ନେଇକି ସେ ଇମେଲରେ ରଖାଯାଇଛି ଏବଂ ସ୍କୁଲ ଗୁଡିକୁ ତୁରନ୍ତ ଖାଲି କରାଯାଇଛି ଏବଂ ସ୍କୁଲରେ ସୁରକ୍ଷା ଦୃଷ୍ଟିରୁ ପିଲାମାନଙ୍କୁ ଘରକୁ ପଠାଯାଇଛି। ଛାତ୍ରଛାତ୍ରୀ ଆଉ ଅଭିଭାବକ ମାନେ ସେମାନେ ମଧ୍ୟ ଘରକୁ ଆସୁଛନ୍ତି। ଅଭିଭାବକ ମାନେ ମଧ୍ୟ ବ୍ୟସ୍ତ ହୋଇକି ସ୍କୁଲରୁ ତାଙ୍କର ଛାତ୍ର ତାଙ୍କ ପିଲାମାନଙ୍କୁ ମଧ୍ୟ ଘରକୁ ଆଣୁଛନ୍ତି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଯାହା ଡଗ୍ ସ୍କ୍ୱାଡ କଥା କୁହନ୍ତୁ ବା ଦିଲ୍ଲୀ ପୋଲିସ ପକ୍ଷରୁ ସ୍ପେଶାଲ ସେଲ୍ କଥା କୁହନ୍ତୁ, ସେମାନେ ଏ ତଦନ୍ତକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ଏବଂ ବର୍ତ୍ତମାନ ସେ ଇମେଲର ଆଇପି ଆଡ୍ରେସକୁ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ଯାହା ପ୍ରାଥମିକ ସୂଚନା ଅନୁସାରେ ପୋଲିସ ସୋର୍ସରୁ ଆମେ ଜାଣିବାକୁ ପାଇଛୁ ଯେ ଆଇପି ଆଡ୍ରେସଟି ବାହାର କଣ୍ଟ୍ରିରୁ ଯାହା ଜଣାପଡୁଛି ବା ସେଠାରୁ ବାହାର କଣ୍ଟ୍ରିରୁ ଅପରେଟିଂ ହଉଥିବା ନେଇକି ଜଣାପଡୁଛି। ତେବେ ଦିଲ୍ଲୀ ପୋଲିସ ସେ ଆଇପି ଆଡ୍ରେସକୁ ଖୋଜିବାକୁ ଚେଷ୍ଟା କରୁଥିବା ବେଳେ ଯେ ଆଇପି ଆଡ୍ରେସରେ ଯୋଉ ଭିପିଏନ୍ ଯୋଉ ସିଷ୍ଟମ ରହିଛି, ସେଥିରେ ମାସ୍କ ବା ସେ ଭିପିଏନ୍ ସିଷ୍ଟମଟି ମାସ୍କ ରହିଛି ବା ସେଟା ସ୍ପଷ୍ଟ ଜଣା ପଡୁନାହିଁ। ସେଥିଲାଗି ଅଧିକରୁ ଅଧିକ ତଦନ୍ତ ଆବଶ୍ୟକତା ରହିଛି, ସମୟର ଆବଶ୍ୟକତା ରହିଛି। ତେବେ ହୋକ୍ସ କଲ୍ ନା କିଛି ସତ୍ୟତା ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି
ଯେଉଁ ଯେଉଁ ସ୍କୁଲକୁ ଏପର୍ଯ୍ୟନ୍ତ ଇମେଲ ଆସିଛି ବା ଯେଉଁ ଯେଉଁ ସ୍କୁଲକୁ ନେଇ ଗୋଟେ ପ୍ରକାର ଭୟ ଦେଖାଦେଇଛି ବମ୍ ଅଛି ବୋଲି, ସେଠି କଣ ବମ୍ ସ୍କ୍ୱାଡ ପହଞ୍ଚି ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛନ୍ତି କି? ହୁଏତ ଥାଇପାରେ କି ଅନୁମାନ କରି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଜି ଖବରଟି ଆସିଲା ପାଖାପାଖି 4:30 ସମୟ ବା 4:15 ସମୟରେ ସବୁ ସ୍କୁଲକୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପ୍ରଶାସନ ପାଖରେ ଯେତେବେଳେ ଖବର ପହଞ୍ଚିଲା, ପୋଲିସ ପ୍ରଶାସନ ପହଞ୍ଚିଲା, ଫାୟାର ଟେଣ୍ଡର ବାଲା ସେମାନେ ମଧ୍ୟ ପହଞ୍ଚିଥିଲେ, ବମ୍ ସ୍କ୍ୱାଡ ଟିମ୍ ସେମାନେ ମଧ୍ୟ ପହଞ୍ଚିଥିଲେ। ତେବେ ଯେଉଁ ଯେଉଁ ସ୍କୁଲକୁ ମେଲ ଆସିଛି, ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି ଯେ ଚାଣକ୍ୟପୁରୀ ପୋଲିସ ଷ୍ଟେସନ ଏରିଆରେ ସଂସ୍କୃତି ସ୍କୁଲ ରହିଛି, ମଦର ମେରି ସ୍କୁଲ ରହିଛି, ମୟୂର ବିହାରରେ ଇଷ୍ଟ ଦିଲ୍ଲୀରେ ରହିଛି ଏବଂ ଡିପିଏସ୍ ସ୍କୁଲ ଦ୍ୱାରକାରେ ରହିଛି ଏବଂ ଡିଏଭି ସ୍କୁଲ, ଅମିଟି ସ୍କୁଲ ପୁଷ୍ପବିହାର ସାକେତରେ ରହିଛି। ଏଭଳି ଅନେକ ସ୍କୁଲ, ଯେଭଳି କି ଆପଣ ଜାଣିଛନ୍ତି କି ଦ୍ୱାରକା କଥା କୁହନ୍ତୁ ବା ଦିଲ୍ଲୀ ଏନସିଆର କଥା କୁହନ୍ତୁ, ନୋଇଡାରେ ମଧ୍ୟ ଦୁଇଟି ସ୍କୁଲକୁ ଏଭଳି ମେଲ ଆସିଛି, ଯାହା ଫଳରେ ଗୋଟେ ଆତଙ୍କ ସୃଷ୍ଟି କରିଛି ଏବଂ ଅଭିଭାବକ ମାନେ, ଛାତ୍ରଛାତ୍ରୀ ମାନେ ସେମାନେ ଏକ ପ୍ରକାର ଆତଙ୍କିତ ହୋଇଛନ୍ତି। ଏବଂ ପୋଲିସ ଯେଭଳି ଭାବେ ତଦନ୍ତକୁ ଆଗକୁ ନଉଛି, ଡଗ୍ ସ୍କ୍ୱାଡ ଯେଭଳି ଭାବେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରୁଛି, କୌଣସି ଗାଡିକୁ ମଧ୍ୟ ସ୍କୁଲ ଏରିଆ ପରିସରରେ ରଖାଯାଏ ନାହିଁ, ସମସ୍ତଙ୍କୁ ବାହାରକୁ କାଢି ଦିଆଯାଉଛି ଏବଂ ସ୍କୁଲ ପରିସରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଉଛି। କୌଣସି ପ୍ରକାର ଯେଭଳି ଅପ୍ରୀତିକର ଘଟଣା ନ ଘଟେ ସେ ଦିଗରୁ ପୋଲିସ ପ୍ରଶାସନ ଦୃଷ୍ଟି ଦଉଛି। ତେବେ ସବୁଠୁ ବଡ କଥା ହଉଛି ଇମେଲ ଆସିଛି, ଏକାଧିକ ସ୍କୁଲକୁ ଇମେଲ ଆସିଛି ଏବଂ ଇମେଲକୁ ଟ୍ରେସ୍ କରାଯାଇ ପାରିନି। ବର୍ତ୍ତମାନ ଟ୍ରେସ୍ କରିବା ଆରମ୍ଭ କରାଯାଉଛି ଏବଂ ଏହା କଣ କୌଣସି ଆତଙ୍କବାଦୀ ଷଡଯନ୍ତ୍ର ହୋଇପାରେ କି, ଏ ଦିଗରେ ମଧ୍ୟ ବର୍ତ୍ତମାନ ତଦନ୍ତ ଦିଲ୍ଲୀ ପୋଲିସର।
ଆମେରିକାରେ ପୂର୍ବରୁ ଏମିତି ଅନେକ ସ୍କୁଲରେ ବମିଂ ଘଟଣା ଘଟିଛି ଏବଂ ଫାୟାରିଂ ଘଟଣା ଘଟିଛି। ତେଣୁ ଆମେ ଦୁର୍ଘଟଣାକୁ ମଧ୍ୟ ଏଡ଼ାଇ ପାରିବା ନାହିଁ। କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ନିର୍ବାଚନ ସମୟ ଯେହେତୁ ରହିଛି, ଏଭଳି ଅନେକ ହୁଏତ ଆତଙ୍କୀ ଏଭଳି ଚକ୍ରାନ୍ତ କରିଥାଇ ପାରନ୍ତି, ଅନୁମାନ ମଧ୍ୟ କରିହେବ। ତେଣୁ ସେଥିପାଇଁ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।